ଶୁଖୁଆ ପାଗଟେ ହେବ। ଆଉ ଶୁଖୁଆ ପାଗ ପାଇଁ ଆମେ କ'ଣ କ'ଣ ନେଇ ଚାଲନ୍ତୁ ଦେଖିବା। ଟମାଟୋ ଆଉ ବାଇଗଣ ପୋଡ଼ା ହେଇଛି, କଞ୍ଚା ଲଙ୍କା, ରସୁଣ ତାକୁ ହେମଦସ୍ତା ବାଟରେ ଛେଚା ହେବ। ଆଉ ଗୋଟେ ଲୁଣି ଶୁଖୁଆ ଅଛି, ଯେଉଁ ଲମ୍ବ ଲାଞ୍ଜିଆ ଶୁଖୁଆ, ତାକୁ ଛୋଟ ଛୋଟ ପିସ୍ କରି ଭଙ୍ଗା ହେଇକି ପଡ଼ିବ। ଆଉ ଶୁଖୁଆ ପାଗରେ ଆଜି ଭାତଟା ଖାଇବା ନା କ'ଣ କହୁଛ? ଆଗରେ ବାଇଗଣଟାକୁ ଆମେ ଛଡ଼େଇ ନେବା, ବାଇଗଣଟାକୁ ଛଡ଼େଇ ଦେବା, ଟମାଟୋ ବି ଛଡ଼େଇବା, ଟମାଟୋ ବି ଛଡ଼େଇ ଦେବା। ଆମେ ରସୁଣ କଞ୍ଚା ଲଙ୍କା ଏଇଭଳିଆ ଭାବରେ ଛେଚି ନେବା। ଛେଚିକି ଶୁଖୁଆ ଦେହରେ ପକେଇବ, ଯେଉଁ ମଜା ଓହ! ଭଲସେ ମିଶି ସାରିଲା ପରେ ତାକୁ ଟିକେ ଚକଟି ଦେବା। ତାପରେ ଟମାଟୋ ଆଉ ବାଇଗଣକୁ ଆଡ଼୍ କରିବା। ବାଇଗଣଟା ମିଶାଇ ଦେଲେ ପ୍ରଥମେ, ଆଗେ ଟମାଟୋ ମିଶାଇଥିଲେ ଭଲ ହେଇଥାନ୍ତା। ଟିକେ ବାଇଗଣ ମିଶାଇଦେଲେ ଆଉ କ'ଣ
ଗୋଟେ ହେଲା ଆଉ।
ଯିଏ ଜଣା ବୁଝିଲା ଆଉ।
ବୁଝିଲା ଆଉ।
ଏଇଟା ଭଲସେ ମିଶାଇ ସାରିଲା ପରେ ଆମର ଶୁଖୁଆଟା ସେପଟର ରହିଛି, ପୁରା ଛଡ଼ା ହେଇକି ତା ଦେହରେ ମିଶାଇଦେବା। ଏବେ ଶୁଖୁଆଟା ଚାଲନ୍ତୁ ଆଡ଼୍ କରିବା। ଶୁଖୁଆଟା ଆଡ଼୍ ହେଇଗଲା। ହଁ, ଠିକ୍ ଅଛି, ଚଳିବ। ପୁରା ଲୁଣି ଶୁଖୁଆ, ଯେଉଁ ଲମ୍ବ ନାଞ୍ଜିଆ ଶୁଖୁଆ, ଲୁଣି ଶୁଖୁଆ କୁହନ୍ତି। ଆଉ ଗୋଟେ ପଡ଼ିଛି ଏଠି। ହଁ, ତାକୁ ଗୋଳେଇ ଦିଅ ହାଲକା ଉପରେ, ହାଲକା ଉପରେ ଗୋଳେଇକି ଟିକେ ତେଲ, ସୋରିଷ ତେଲ ଟିକେ ପକେଇବା। ତେଲ ଟିକେ ପକେଇବା। କୁଆଡ଼େ ହେଲା ବି? ହଁ, ତେଲ ଟିକେ ପକେଇଲେ ଆଉ ଟିକେ ଆମର ଧଣିଆ ପତ୍ର ଟିକେ ମାରିବା, ଟିକେ ଧଣିଆ ପତ୍ର ମାରିବା ହାଲକା ଉପରେ। ତାପରେ ଟିକେ ଲେମ୍ବୁ ଦେବା ଟିକେ ସ୍ୱାଦ ଅନୁସାରେ। ଓହୋ, ଏବେ ଟିକେ ଗୋଳେଇ ଦିଅ। ବାସ୍, ଶୁଖୁଆ ଛେଚା ରେଡ଼ି। ହାଇ ସାଙ୍ଗମାନେ, ଆଜି ଗୋଟେ ଶୁଖୁଆ ପାଗ ହେଇଛି। ଆଉ ଶୁଖୁଆ ପାଗକୁ କ'ଣ କ'ଣ ହେଇଛି ଆଇଟମ୍ ଆସନ୍ତୁ ଦେଖିବା। ଶୁଖୁଆଟା ବାସନ୍ତୀ କରିଛନ୍ତି। ଏଇଟା ଆଗ ଭିଡ଼ିଓରେ ପୁରା ପଡ଼ିଛି। ପୁରା ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ରସୁଣ ପଡ଼ିକି ଦଳାଟେ ହେଇଛି। ଆଉ ଏଠି ହେଉଛି ଚିକେନ୍ କଷାଟେ ହେଇଛି। କାଲିକା ଚିକେନ୍ ଥିଲା, ଟିକେ କଷା ଟିକେ ରହିଥିଲା, ତାକୁ ଟିକେ କଢ଼ା ହେଇଯାଇଛି, ଟିକେ ହାଲକା ପାଣି ଦିଆହେଇଛି। ଏଇଟା ଗୋଟେ ଅଣ୍ଡା ଭୁଜିଆ ଗୋଟେ ହେଇଛି, ପୁରା ଟମାଟୋ ଫମାଟୋ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି ହେଇଛି ପୁରା ଟମାଟୋ ଅଣ୍ଡା ଭୁଜିଆଟେ। ଆଉ ଗୋଟେ କ'ଣ ହେଇଛି ଦେଖନ୍ତୁ, ସାଇଡ଼୍ର ଆମ୍ବ ଖଟାଟେ ହେଇଛି, ପୁରା ଫୁଟଣ ଫୁଟଣ ଦେଇକି ଗୋଟେ ଆମ୍ବ ଖଟାଟେ ହେଇଛି। ଗୋଟେ ଆମ୍ବ ଖଟା ଦେଖିପାରୁଥିବେ, ଆମ୍ବ ଖଟା ଗୋଟେ ହେଇଛି ଏଠି। ତାପରେ ଆଉ ଆମର କଞ୍ଚା ଲଙ୍କା, ଲେମ୍ବୁ ଏଠି ସବୁ ରହିଛି। ଏଠି କଞ୍ଚା ଲଙ୍କା, ଲେମ୍ବୁ ଅଛି, ଏଠି କଞ୍ଚା ଲଙ୍କା, ଲେମ୍ବୁ ଦେଖିପାରୁଥିବେ। ତାପରେ ଆମର ଏଠି ଡାଲମା ହେଇଛି। ଆଉ ଗୋଟେ ମସ୍ କ'ଣଟା ଆମର କାନାଡ଼ା ଷ୍ଟାଇଲର ଗୋଟେ ଡାଲମା କରିଛନ୍ତି ବାସନ୍ତୀ ପୁରା। କ'ଣଟା ଆମର ସାମ୍ବର, ସାମ୍ବର ତ କରିପାରିଲେନି, କିନ୍ତୁ ଟ୍ରାଏ କରିଛନ୍ତି ଆଉ କଡ଼ିପତା ଫଡ଼ିପତା ପକେଇକି। ଆଉ ହଉ ଦେଖିବା, ସାମ୍ବରଟା ଖାଇବା, କହିବା କେମିତି ଲାଗୁଛି ହେଲା। ଚାଲନ୍ତୁ ସାମ୍ବରରୁ ଆଗେ ଆରମ୍ଭ କରିବା। କର୍ଣ୍ଣାଟକ ସାମ୍ବର। ବଢ଼ିଆ ଖଟା ମିଠା ହେଇକି ପୁରା ହେଇଛି, ବଢ଼ିଆ ହେଇଛି। ଏଇଟା ତ ଆଉ ଶୁଖୁଆ, ଶୁଖୁଆ ତାଠୁ ବଢ଼ିଆ। ଲାଜବାବ, କହି ହେଉନାହିଁ ଶବ୍ଦରେ। ଚିକେନ କଷା ଗୋଟେ ହେଇଥିଲା, କାଲିଠୁ ଥିଲା, ଆଜି ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଏଟା ବଢ଼ିଆ ଅଛି, ତାଠୁ ବଢ଼ିଆ ହେଇଛି, ଅତି ସୁନ୍ଦର। ଆଉ ଅଣ୍ଡା ଭୁଜିଆ। ଓହୋ ହୋ ହୋ, ଅଣ୍ଡା ଭୁଜିଆ ତ କହିଲେ ନ ସରେ, ଏତେ ସୁନ୍ଦର ହେଇଛି। ଏଟା ଆମ୍ବ ଖଟା। ଏଠି ବେଙ୍ଗଲୋରରେ କଞ୍ଚା ଆମ୍ବ ମିଳୁଛି ବର୍ଷକ 12 ମାସ। ଆମର ପ୍ରାୟ ସମୟ ଆସୁଛି, ସପ୍ତାହ ଥରେ ଦୁଇ ଥର ଆସୁଛି। ପୁରା ଖଟାଟା ହେଇଯାଉଛି, ଗୋଟେ ଦିନ ବନେଇଲା ବେଳକୁ 2-3 ଦିନ ପଳେଇଯାଉଛି। ଏଇଟା 2 ଦିନ ପୂର୍ବରୁ ବନା ହେଇଥିଲା, ତଥାପି ବଢ଼ିଆ ଅଛି। ଆହୁରି ବି ଖଟା ଅଛି, ଆହୁରି ଖଟା ଅଛି, ଆହୁରି ଗୋଟେ ଦିନ ଯିବ। ଆଉ ଆମ୍ବ ଖଟାଟା ଖାଇ କହିବା। ସବୁ ମିଶିଗଲା ବେଳକୁ ପୁରା ଅତି ବଢ଼ିଆ। ମାଡ଼ି ଚାଲ।